ଇଲିଶି ମାଛ ଝୋଳ ଭାରି ଟେଷ୍ଟି, ବହୁତ ବଢ଼ିଆ ବନେଇଛ। ଇଲିଶି ମାଛ କଷା, ଶାଗ ଆଉ।
ହାଇ ଫ୍ରେଣ୍ଡସ୍, ମୁଁ ପ୍ରୀତି କପି ପ୍ରୀତି ମାଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଇଲିଶି ମାଛ ତରକାରୀ ବନେଇବି, ସେଇ ରେସିପିଟି ଆପଣମାନଙ୍କ ସାଥିରେ ସେୟାର କରିବି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ତୁମେ ଭୁଲିବେନି। ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମାହି ଏଠି ତାଙ୍କ ଦୁଷ୍ଟାମି ଆରମ୍ଭ କରିଦେଇଛନ୍ତି। ଏସବୁ ଜିନିଷକୁ ଫିଙ୍ଗା ଦଳା କରିସାରିଲେଣି। ଆପଣମାନେ ଦେଖନ୍ତୁ, କ'ଣ ପାଇଁ ଛୁଆ ଏମିତି କରୁଛ? କୁହ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜି ମୁଁ ଇଲିଶି ମାଛ ତରକାରୀ କରିବି, ସେଥିପାଇଁ ପିଆଜ ଆଗେ ପକାଇ ଦେଇଛି। ପିଆଜ ଭାଜିଲା ହେଇଗଲାଣି। ଏଠି ମାଛ ସବୁ ସନ୍ତୁଳିକି ରଖିଛି ଭାଜିକି। ଏଠି ଅଦା ରସୁଣ ପେଷ୍ଟ, ଟମାଟୋ, ଧନିଆ ପତ୍ର। ପିଆଜ ଭଲ କରି ଭାଜି ଆସିଲାଣି, ଅଦା ରସୁଣ ପେଷ୍ଟ ଦେଇଦେବ। ଅଦା ରସୁଣ ପେଷ୍ଟ ଦେଇଦେଇଛି, ଭଲ ଭାବରେ ମିକ୍ସ କରିଦେବ। ଭଲ ଭାବରେ ମିକ୍ସ କରିଦେଇଛି। ଏବେ ତାର 1 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେଇ ଭଲ ଭାବରେ ମିକ୍ସ କରିଦେଇଛି। 1 ଚାମଚ ଲଙ୍କା ଗୁଣ୍ଡ ଦେଇକି ମିକ୍ସ କରିଦେବି। ମସଲା ଭଲ ଭାବରେ ହେଇ ଆସିଲାଣି, ଟମାଟୋ ଆଡ଼୍ କରିଦେବି। ଏବେ ଭଲ ଭାବରେ ମସଲା ହେଇଗଲାଣି। ଏବେ ମସଲାରେ କିଛି ପାଣି ଆଡ଼୍ କରିଦେବି। ସେ ପାଣିକୁ ଭଲ ଭାବରେ ମିକ୍ସ କରିଦେବି। ଅଳ୍ପ କିଛି ଗରମ ମସଲା ଆଡ଼୍ କରିବି। କିଛି ଗରମ ମସଲା ଆଡ଼୍ କରିଦେବି। ଅଳ୍ପ କିଛି ଜିରା ଗୁଣ୍ଡ ଆଡ଼୍ କରିଦେଇକି ମସଲାକୁ ଭଲ ଭାବରେ ମିକ୍ସ କରିଦେବା। କଟା ହେଇଥିବା ଧନିଆ ପତ୍ର। ଏବେ ଟମାଟୋ ପକାଇବା। ଏବେ ଟମାଟୋ ପକାଇ ଦେଇକି ଭଲ ଭାବରେ ମିକ୍ସ କରିଦେବା। ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଆଉ କିଛି ଲୁଣ ଆଡ଼୍ କଲି। ବିଲାତି ଭଲ ଭାବରେ ସିଝି ହେଇଗଲାଣି, ବିଲାତିକୁ ମିକ୍ସ କରିଦେବା। ବିଲାତି ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ପାଣି ଆଡ଼୍ କରିଦେବା। ଏବେ ପାଣି ଆଡ଼୍ କରିଦେଇଛି। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ମୋର ଅଳ୍ପ ଝୋଳ ଦରକାର, ତେଣୁ ମୁଁ ଅଳ୍ପ ପାଣି ଆଡ଼୍ କରିଛି। ଏବେ ଝୋଳ ଫୁଟିଗଲା ପରେ ମାଛ ପକାଇବି। ଉପରେ ଟିକେ ଗରମ ମସଲା ଆଉ ଜିରା ଗୁଣ୍ଡ ଟିକେ ଆଡ଼୍ କରିଦେବା। ଏବେ ଫୁଟି ଆସିଲାଣି ଭଲ ଭାବରେ, ମାଛ ପକାଇଦେବା। ଏବେ ଇଲିସି ମାଛ ତରକାରୀ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି।